ମାନେ ଦୁଃଖର ବିଷୟ, ସେ ମୋତେ ବହୁତ ମିସବିହେଭ୍ କଲେ। ସିଏ ତ ଜୟପୁରର ବିଧାୟକ, କିନ୍ତୁ ଏଠି ଆସିକି ଆମର କଂଗ୍ରେସ ଲୋକମାନଙ୍କ ସହିତ ମିଶିକି ମୋତେ ଯେଉଁ ପ୍ରକାର ମିସବିହେଭ୍ କଲେ, ତାକୁ ମୁଁ ବହୁତ ନିନ୍ଦା କରୁଛି। ମୋତେ ସେ କହିଲେ, ଆପଣ ଜଣେ ଦୁର୍ନୀତିଗ୍ରସ୍ତ ଅଫିସର, ଆଉ ଆପଣ ଦଳିତ ଆଉ ଲେଡ଼ି ଅଫିସର ବୋଲି ଆପଣ ପ୍ଲି ନେଉଛନ୍ତି ଆଉ କହୁଛନ୍ତି ଯେ ମୁଁ ଆଟ୍ରୋସିଟି କରିଦେବି। ମୁଁ କେବେ ବି ମୋତେ ନିଜକୁ ଦଳିତ ଭାବିନି କିମ୍ବା ଲେଡ଼ି ଅଫିସର ଭାବିନି। ମୁଁ ଜଣେ ଅଫିସର ହିସାବରେ ହିଁ କାମ କରିଛି। ମୁଁ କେବେ ବି କୌଣସି କାମରେ ମୋର ଖିଲାଫ କରିନି। ମୁଁ ମୋର କାମ ଯେମିତି କରିବା କଥା ଡ୍ୟୁ ପ୍ରୋସିଜିଅରରେ କରିଛି। ସେମିତି ତ କିଛି ଚିନ୍ତା କରିନି, ଦେଖିବି। ମୁଁ ତ ଚାହୁଁଛି ମୋର ବଦଳି ହେଇଗଲେ ଭଲ ହେବ। ଦେଖିବା, ମୁଁ ଦେଖୁଛି, ସେମାନେ ଯଦି ରାଜି ନ ହୁଅନ୍ତି ମାନେ ଆମ ସହିତ ମିଳାମିଶା ହେଇକି ରହିବାକୁ, ମୁଁ ଫର୍ଦର ଷ୍ଟେପ୍ କିଛି ନେବି।
କ'ଣ ପାଇଁ ଘଟଣା ହେଇଥିଲା ମ୍ୟାଡ଼ାମ?
ସେମାନେ କଂଗ୍ରେସ କମିଟି ଗୋଟେ ମେମୋରାଣ୍ଡମ୍ ଦେଇଥିଲେ। ତ ମେମୋରାଣ୍ଡମ୍ ଦେଇକି ତାପରେ ସେମାନେ ତାଙ୍କର ଅନଶନରେ କହିଲେ ବସିବେ ବୋଲି, ସେ ତାଙ୍କର ବସିଥିଲେ। ତାପରେ ମୁଁ ଆଜି ଅଫିସ୍ ସକାଳ ଓଳି ସବୁ ପରୀକ୍ଷା ଥିଲା, ସେଗୁଡ଼ାକ ଯାଇକି ଦେଖିଥିଲି। ଟେନ୍ଥର ପରୀକ୍ଷା ଯେଉଁ ଚାଲିଛି ସେଗୁଡ଼ା ଦେଖିକି ତାପରେ ଫିଲ୍ଡରେ ବୁଲିକି ଆସିଲି। ଅଫିସ୍ ଆସିଲା ପରେ ସେମାନେ କହିଲେ କି ମୋ ସହିତ ଦେଖା କରିବେ, ଆସିକି ମୋ ସହିତ କଥାବାର୍ତ୍ତା ହେବେ। ତ ମୁଁ ଅଫିସରେ ବସିକି ଥିଲି ପୁରା। 1:10 ହେଲାରୁ ମୁଁ ଅଫିସରୁ ବାହାରିଲି। ସେମାନେ ଆସିଲେନି। ନ ଆସିଲାରୁ ମୁଁ ବାହାରିଲି ଖାଇବାକୁ ଯିବା ପାଇଁ। ଯେହେତୁ ଏବେ ମର୍ଣ୍ଣିଂ ଅଫିସ୍, ଗୋଟେ ବେଳେ ଛୁଟି ହେଇଯାଉଛି, ସେଥିପାଇଁ ମୁଁ ବାହାରିଲି ଖାଇବାକୁ ଯିବା ପାଇଁ। ସେମାନେ ମୋତେ ତାରାପ୍ରସାଦ ବାହିନୀପତି ଅଟକେଇଲେ ଆଉ କହିଲେ ଆପଣ ଯାଇପାରିବେନି। ଆଉ ଏତେ ବେଳ ପର୍ଯ୍ୟନ୍ତ ମୋତେ ଅଟକେଇକି ରଖିଛନ୍ତି, ମୋତେ ଯିବାକୁ ଦେଉନାହାନ୍ତି। ଆସିକି 2:10 ହେଇଗଲାଣି।
କ'ଣ ଆକ୍ସନ୍ ନେବେ? କ'ଣ ଚାହୁଁଛନ୍ତି ଆପଣ?
ମୁଁ ଜଣେ ସୁଗାର ପେସେଣ୍ଟ, ମୋର ତ ଟାଇମ୍ରେ ଟାଇମଲି ଖାଇବା ଦରକାର। ମୁଁ ସେଥିପାଇଁ ତାଙ୍କୁ ରିକ୍ୱେଷ୍ଟ କଲି ଯେ ମୁଁ ଜଣେ ସୁଗାର ପେସେଣ୍ଟ, ମୁଁ ଖାଇକି ଆସିବି। ସେ କିନ୍ତୁ ମନା କଲେ। ମୁଁ ମୋର କ୍ଷମା, ମୁଁ ତ ଭୁଲ କରିନି, ମୁଁ କାହିଁ କ୍ଷମା ମାଗିବି?
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।